ବନ୍ଦେ ବିଭୁ ଜଗନ୍ନାଥಂ ବିଶ୍ୱମୈତ୍ରୀ ବିଧାୟକಂ ବିଶ୍ୱସେବ୍ୟಂ ପରାତ୍ମନಂ କୈବଲ୍ୟାନନ୍ଦଦାୟକಂ। କୈବଲ୍ୟ ଦାନୀ କୈବଲ୍ୟ ନାୟକ, କୈବଲ୍ୟ ସୁତ ଡାକେ ଶରଣ ରଖ। କୈବଲ୍ୟ ହାଟରେ ତୋର ବିକା କୈବଲ୍ୟ, ନାଲି ପୁଡ଼ିଆରେ ତାହା ହୁଏ ନିର୍ମାଲ୍ୟ। ହାତ ପାତି ମାଗୁଥାନ୍ତି ଜଗତ ଯାକ, କୈବଲ୍ୟ ଦାନୀ କୈବଲ୍ୟ ନାୟକ। ମହାପ୍ରଭୁ କୋଟି କୈବଲ୍ୟ ଦାନୀ, କରୁଣାର କଳ୍ପଦ୍ରୁମ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଅଧମ ବିଭୁଦତ୍ତ ଭିକାଚରଣର ଅନନ୍ତ କୋଟି ପ୍ରଣାମ। ଡିଟିଭିର ମହାନ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ମହାମଞ୍ଚ ତୁମେ ଜଗନ୍ନାଥ ତୁମେ ପରମବ୍ରହ୍ମଙ୍କୁ ମୁଁ ଅଗଣିତ ଶ୍ରୋତା ସମାଜକୁ ପ୍ରଣାମ ପୂର୍ବକ ସ୍ୱାଗତ କରୁଛି। ପଞ୍ଚସଖା ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଜଣ ଯନ୍ତ୍ର ଜାଣେ ଅନନ୍ତ, ଆଗମ ନିଗମ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ତେଣୁ ଓଡ଼ିଶାର ଷୋଡ଼ଶ ଶତାବ୍ଦୀର ଏଇ ଯେଉଁ ମହାପୁରୁଷ, ପଞ୍ଚ ମହାପୁରୁଷ, ଆଧ୍ୟାତ୍ମିକ ଜଗତର ପଞ୍ଚତାରକା, ପଞ୍ଚ ମହାପୁରୁଷ, ସିଦ୍ଧ ପୁରୁଷ, ସାହିତ୍ୟ କ୍ଷେତ୍ରରେ ମଧ୍ୟ କମ୍ ସାଧକ ନଥିଲେ। ସାହିତ୍ୟ, ସଂସ୍କୃତି, କଳା, ଆଧ୍ୟାତ୍ମିକତା ଏବଂ ରାଗାନୁଗା ପ୍ରେମ ଭକ୍ତିର ପ୍ରଚଣ୍ଡ ପ୍ରବକ୍ତା ଥିଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଆଜି ଅନନ୍ୟ ଭକ୍ତ ଯଶୋବନ୍ତଙ୍କ କଥା ମୁଁ ଆପଣମାନଙ୍କ ଆଗରେ କହିବା ପାଇଁ ଯାଉଛି। 1487 ଖ୍ରୀଷ୍ଟାବ୍ଦର କଥା। ପିତା ବଳଭଦ୍ର ମଲ୍ଲ ଏବଂ ମାତା ରେଖା ଦେବୀଙ୍କର ପବିତ୍ର ଗର୍ଭରେ ଯେଉଁ ପୁଅ ଆତ୍ମପ୍ରକାଶ କଲେ, ସିଏ ହେଉଛନ୍ତି ପଞ୍ଚସଖାର ପ୍ରଚଣ୍ଡ ସାଧକ, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ମହାତ୍ମା ଯଶୋବନ୍ତ, ଯାହାଙ୍କର ପିଲାଦିନ ଭଲରେ କଟିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏତେ ଦୁଃଖ, ଏତେ ଦାରିଦ୍ର୍ୟ ତାଙ୍କ ପାଇଁ ଥିଲା, ସେ କେବେ ସ୍ୱପ୍ନରେ ପରିକଳ୍ପନା କରିନଥିଲେ। ଏବଂ ଭକ୍ତକୁ ଭଗବାନ କେତେବେଳେ କେଉଁ ଭାବରେ ପରୀକ୍ଷା କରନ୍ତି, ସେ କଥାକୁ ଆମେ ମଧ୍ୟ ତଉଲି ପାରିବା ନାହିଁ, ଆମେ ସେ କଥାକୁ ବିଚାର କରିପାରିବା ନାହିଁ। ଏଡ଼େ ଦୁଃଖରେ ସେ ଜୀବନଯାପନ କରିଛନ୍ତି, ପରିଣତି ସମୟ ଏମିତି ହେଇଛି ତାହା କେହି ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। କିନ୍ତୁ ଜଗନ୍ନାଥଙ୍କର ଅପାର କରୁଣା ତାଙ୍କ ପ୍ରତି ଏମିତି ହେଇଛି, ସେ ପ୍ରତି କ୍ଷେତ୍ରରେ ପ୍ରଭୁଙ୍କର କରୁଣାକୁ ଉପଲବ୍ଧି କରିଛନ୍ତି। ନିଜେ ଭଗବାନ ତାଙ୍କ ଦ୍ୱାରକୁ ମଧ୍ୟ ହାତରେ ଧରିକି ପ୍ରସାଦ ମଧ୍ୟ ଯାଇ ପହଞ୍ଚି ପାରିଛନ୍ତି। ଅସମ୍ଭବ ସମ୍ଭବ ହେଇଛି ସବୁ ଯଶୋବନ୍ତଙ୍କ ପାଇଁ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ, କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଦାରୁ ବ୍ରହ୍ମ, ନୀଳଚଳ ନିବାସୀ କରୁଣାନିଧାନ, କଳପ ବଟ ମୂଳିଆ ଜଗତ ଜୀବନ। ଏ ଭକ୍ତ ପ୍ରାଣଧନ, ଭକ୍ତରଙ୍କା ଭାବଗ୍ରାହୀ। ତେଣୁ ଭକ୍ତକୁ ଉଦ୍ଧାର କରିବା ପାଇଁ ପ୍ରଭୁ ବର୍ଷା ମାଡ଼ି ଆସୁଛି, ଘରର ଛପର ନାହିଁ, ଘରର ଛପର ନାହିଁ, ଛପର କରିବା ପାଇଁ ମଧ୍ୟ ଶକ୍ତି ନାହିଁ ଏବଂ ଖାଇବା ପାଇଁ ଘରେ ନାହିଁ। ସେଦିନ ଏମିତି ଗୋଟିଏ ପରିସ୍ଥିତି ହେଇଛି, ଘରେ ସ୍ତ୍ରୀ ଅନ୍ତଃସତ୍ତ୍ୱା, କେହି ଆଉ ଘରେ ନାହାନ୍ତି। ବର୍ଷା ମାଡ଼ି ଆସୁଛି ଏବଂ ଘରେ ଛପର ନାହିଁ, କ'ଣ କରିବେ? ଭକ୍ତ ରଙ୍କା ଭାବଗ୍ରାହୀ ଭକ୍ତ ପ୍ରାଣ ଧନ, ଆତୁରେ ଡାକୁଛି ଭକ୍ତ ବର୍ଷା ଘନ ଘନ, ଘରରେ ଛପର ନାହିଁ, ହତାଶା ଜୀବନ, ରଖିଲେ ରଖ ହେ ନାଥ, ନ ରଖିଲେ ଜାଣ, ଅନ୍ତଃସତ୍ତ୍ୱା ସ୍ତ୍ରୀ ମୋହ ହେବ ହିନି ମାନ। ଆହେ ଜଗନ୍ନାଥ ପ୍ରଭୁ ଯଶବନ୍ତ ପ୍ରାଣ, ଇନ୍ଦ୍ରଦେବଙ୍କୁ କହିବ ମୋର ଦୁଃଖ ମାନ। ଅଡ଼ଙ୍ଗ ଛାଡ଼ିଣ ବର୍ଷା ହେଉ ବର୍ଷା ଦିନ। ହେ ପ୍ରଭୁ ଜଗନ୍ନାଥ, ଆପଣ ତ ଅନ୍ତର୍ଯାମୀ, କୋଟି କହିବଲେ କାହିଁକି ଆପଣ ଜାଣନ୍ତି। ଅଡ଼ଙ୍ଗ ଗଡ଼ରେ ମୋ ଘର, ମୁଁ କ'ଣ କରିବି? ଦରିଦ୍ରର ଶେଷ ସୀମା, ମାନେ ନା ଭିକ୍ଷା କରିବାକୁ ବି ମନ ହେଉନି, କାରଣ ଭିକ୍ଷା ସେ ଜୀବନ ଆମର ନଥିଲା। ତଥାପି ମୁଁ ପର ପାଖରେ ହାତ ପତେଇବାକୁ ପଚଉନି ପ୍ରଭୁ ପ୍ରାଣ ରଖିବା ପାଇଁ, ତାହା ମଧ୍ୟ ମୋ ପାଇଁ ସମ୍ଭବ ହେଉନି। ଘରର ଛପର ଟିକେ ଛଣେ ବିଡ଼ା ମୋତେ ପ୍ରଭୁ ମିଳିଲାନି, ଘର ଛପର ନାହିଁ, ସ୍ତ୍ରୀର ଏ ଅବସ୍ଥା, ବର୍ଷା ମାଡ଼ି ଆସିଲାଣି, ମୁଁ କ'ଣ କରିବି ପ୍ରଭୁ? ଆପଣ ରଖିଲେ ରଖିବେ, ନ ରଖିଲେ ନ ରଖିବେ। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ ଟିକେ ଇନ୍ଦ୍ରଦେବଙ୍କୁ ଯଦି କହିଦିଅନ୍ତେ ମୁଁ ରକ୍ଷା ପାଇଯାଆନ୍ତି। ଅଳ୍ପ ଦିନ ବର୍ଷା ମୁଁ ବନ୍ଦ କରୁନି, କାରଣ ମୁଁ ଆପଣଙ୍କ ଆଦେଶକୁ ବିଧାନକୁ ମୁଁ ପ୍ରଭୁ ମନା କରୁନି। ବର୍ଷା ଚାରିଆଡ଼େ ବିଶ୍ୱର ମଙ୍ଗଳ ହେବ, କିନ୍ତୁ ମୁଁ ବିପଦରେ ପଡ଼ିଛି ବୋଲି ପ୍ରାର୍ଥନା କରୁଛି ବର୍ଷା ଆଉ, କିନ୍ତୁ ଏଇ ଅଢ଼ଙ୍ଗ ଗଡ଼ଟି ଛାଡ଼ିକି ଯଦି ଟିକେ ରକ୍ଷା ହୁଅନ୍ତା, ମୁଁ ଅଳ୍ପ ଦିନ ଭିତରେ ଘର ଛପର ଯୋଗେଇଦେବି। ଭଗବାନ ଜଗନ୍ନାଥ ଇନ୍ଦ୍ରଙ୍କୁ କହିଛନ୍ତି, ହେ ଇନ୍ଦ୍ରଦେବ, ତମେ ଚାରିଆଡ଼େ ବର୍ଷିବ କିନ୍ତୁ ଅଢ଼ଙ୍ଗ ଗଡ଼ରେ ବର୍ଷିବ ନାହିଁ। ପ୍ରଭୁ କହିଦେଇଛନ୍ତି। ଇନ୍ଦ୍ରଦେବ ଖୁସି ହେଇଯାଇଛନ୍ତି। କିନ୍ତୁ ପ୍ରଭୁ ପୁଣି ଯଶୋବନ୍ତଙ୍କୁ କହିଲେ, ପ୍ରଭୁ ତ ପଞ୍ଚସଖାକୁ ଭଲ ପାଆନ୍ତି, କିନ୍ତୁ ବଳରାମ ଦାସଙ୍କ ସାଙ୍ଗରେ ଯେମିତି ଲାଗନ୍ତି ଯଶୋବନ୍ତଙ୍କ ସାଙ୍ଗରେ ସେମିତି ଲାଗନ୍ତି। ତେଣୁ ଯଶୋବନ୍ତଙ୍କୁ ପ୍ରଭୁ ପୁଣି କହିଲେ ଆସିକି ତା ପାଖରେ, ସେ ମାନେ ବିକଳରେ ଡାକୁଛନ୍ତି, କହିଲେ ତମେ ଇନ୍ଦ୍ରଙ୍କୁ ଡାକିବନି, ତମର ଘର ପାଣି ଭାସିବ, ସ୍ତ୍ରୀର ଅବସ୍ଥା ଏଇଭଳିଆ, ମୁଁ ତମ ପାଇଁ କହିବି। ପ୍ରଭୁ କିନ୍ତୁ ଆଗୁଆ କହିଦେଇଛନ୍ତି, ତମେ ଟିକେ ସିନା ଜଗନ୍ନାଥଙ୍କୁ କହିଥିଲ କି ପ୍ରାର୍ଥନା କଲ ବୋଲି କହିଲ, ହେଲେ ତମେ ଟିକେ ଇନ୍ଦ୍ରଦେବଙ୍କୁ କହିବନି? ଇନ୍ଦ୍ରଦେବ କ'ଣ ଭାବିବେ? କହିବେ ମୋର ଏ ଅଧିକାର ଉପରେ ଭକ୍ତ ମୋତେ କହିବନି, ଯାହାର ଦୁଃଖ ଅଛି ସିଏ କହିବନି। ଆପଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବୋଲି, ଆପଣଙ୍କର ଆଜ୍ଞାରେ ଆମେ ସମସ୍ତେ ପରିଚାଳିତ ବୋଲି ଆପଣ ଯେତେବେଳେ ଯାହା ବୋଲି ତାହା କହିଦେବେ। ବର୍ଷା ଦିନ ବର୍ଷା ହେବ, ଆପଣ କହିବେ ବର୍ଷା ହେବନି, ଏ କଥା କେମିତି? ତେଣୁ ତେମେ ଟିକେ ଏଇ ଇନ୍ଦ୍ରଦେବଙ୍କୁ କହିବ ନା ଆଉ, ତମେ ଟିକେ ନିଜେ କହିଲେ ସିଏ ଟିକେ ଖୁସି ହେବେ। ଭକତ ବେଦନା ଜାଣି ପ୍ରଭୁ ନାରାୟଣ ଇନ୍ଦ୍ରକୁ ଡାକି କହିଲେ କବହ ହେବ ହନ, ଯଶୋବନ୍ତ ମୋର ଭକ୍ତ ମୋର ସେ ହି ପ୍ରାଣ, ଘରରେ ଛପର ନାହିଁ କରିବ କି ଦିନ, ଅଡ଼ଙ୍ଗ ଗଡ଼କୁ ଛାଡ଼ି ବର୍ଷା କର ତୁମେ, ଭକତର ମାନ ରହୁ କହୁଅଛି ଜାଣେ। କହିଲେ ଏ କଥା ତ ହେଇଯାଇଛନ୍ତି। ପ୍ରଭୁ କହିଲେ ତେମେ ଟିକେ ଡାକ, ତେମେ ଟିକେ ଇନ୍ଦ୍ରକୁ ଡାକ। ତେଣୁ ଯେତେବେଳେ ଚାରିଆଡ଼େ ବର୍ଷା ମାଡ଼ି ଆସୁଛି, ପ୍ରଭୁଙ୍କ ଆଜ୍ଞାକୁ ମାନି ସଚି ପ୍ରାଣ ଧନ ଅଡ଼ଙ୍ଗ ଛାଡ଼ିନ ବର୍ଷା କରାଇଲେ ପୁଣ। ହାତଟା ଯୋଡ଼ି ଡାକୁଛନ୍ତି ଯଶୋବନ୍ତ ଦାସ, ବର୍ଷା କର ନାହିଁ ପ୍ରଭୁ ଏତିକି ମୋ ଆସ। ଆହେ ଇନ୍ଦ୍ରଦେବ ତୁମେ ଗରିବର ଧନ, ତୁମେ ବର୍ଷା କଲେ ପ୍ରଭୁ ଜୀବ ତ ଜୀବନ। ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ସ୍ତ୍ରୀ ଅନ୍ତଃସତ୍ତ୍ୱା, ଘରେ ଛପର ନାହିଁ, ମୁଁ ଅଳ୍ପ ଦିନ ଭିତରେ ବ୍ୟବସ୍ଥା କରିଦେବି, ଆପଣ ଏତିକି କୃପା କରନ୍ତୁ। ତେଣୁ ପ୍ରଭୁ କହିଦେଇଛନ୍ତି ଆଗରୁ, ଇନ୍ଦ୍ର ତ ପ୍ରସ୍ତୁତ ହେଇକି ଅଛନ୍ତି। ଢୁ ଢୁ ବର୍ଷା ହେଉଛି, ମାଡ଼ି ଆସିଲା, ହାତ ଯୋଡ଼ି ଦେଇଛନ୍ତି ଯଶୋବନ୍ତ, କହିଲେ ରକ୍ଷା କର ରକ୍ଷା କର। ଦେଖିଲା ବେଳକୁ ଚାରିଆଡ଼େ ବର୍ଷା, ଢୁ ଢୁ ବର୍ଷା କମ୍ପୁଛି, ମେଘ ବିଜୁଳି ରକ୍ଷା ନାହିଁ। କିନ୍ତୁ ଯଶୋବନ୍ତ ଦାସଙ୍କ ଘରେ ଟୋପେ ପାଣି ପଡ଼ିବା ନାହିଁ, ଅଢ଼ଙ୍ଗ ଗଡ଼ଟାକୁ ଛାଡ଼ିକି ଚାରିଆଡ଼େ ବର୍ଷା ହେଉଛି। ଆଉ ହାତ ଯୋଡ଼ିଦେଲେ, କହିଲେ ହେ କରୁଣାର ବରୁଣାଳୟ, ଆପଣ କେତେ ଦୟାଳୁ ପ୍ରଭୁ। ଯଦି ଏଇ ଶନିପାତ ବର୍ଷା ହେଇଥାନ୍ତା, ଏଇ ଯେଉଁ ଏତେ ବର୍ଷା, ମୋ ସ୍ତ୍ରୀ ଗର୍ଭାବସ୍ଥାରେ କ'ଣ କରିଥାନ୍ତା? ଦିନ ଯାକ ଉପାସ, କିଛି କୁଆଡ଼େ ଘରେ ନାହିଁ, ଖାଇନାହାନ୍ତି। ଦେଖନ୍ତୁ ଭକ୍ତବତ୍ସଳ ଭାବଗ୍ରାହୀ କେମିତି ଭଗବାନ ଆମ ଜଗନ୍ନାଥ ଭଲ ପାଆନ୍ତି। ଆପଣମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ସିଏ ସ୍ୱୟଂ ବ୍ରହ୍ମ, ସିଏ ଭକ୍ତବତ୍ସଳ ଭଗବାନ, ସେ ଭକ୍ତ ପ୍ରିୟ ମାଧବ, ସିଏ ଅନ୍ତର୍ଯାମୀ।
ସେ ଅନାଥର ନାଥ, ସେ ଦୀନଜନ ବନ୍ଧୁ, ସେ ଅଶରଣର ଶରଣ, ସେ ସର୍ବକାରଣର କାରଣ। ବର୍ଷା ଛାଡ଼ି ଯାଇଛି, ଦୁଆରଟାକୁ ତାଟି ଦେଇକି ଭୋକ ଉପାସ ଦୁଇ ଜଣ ବସିଛନ୍ତି। ଏହି ସମୟରେ ଜଣେ କିଏ ଆସି ଦୁଆର ମୁହଁରେ ଡାକିଲା, କହିଲା, ଟିକେ ଦୁଆର ଖୋଲନ୍ତୁ, କବାଟ ଖୋଲନ୍ତୁ, ଏଇ ଯେଉଁ ତାଟି ଖୋଲନ୍ତୁ। ନା, କିଏ ସେ ମହାତ୍ମା? ନା, ତୁମର ଜଣେ ବନ୍ଧୁ କିଏ କ'ଣ ଦେଇଛନ୍ତି। ବନ୍ଧୁ? ଯଶୋବନ୍ତ ଆଶ୍ଚର୍ଯ୍ୟ, ମୋର ତ କିଏ ବନ୍ଧୁ ନାହାନ୍ତି। କବାଟି ଖୋଲି ଦେଇଛନ୍ତି। ଜଣେ ଅପରିଚିତ ଲୋକ ଗୋଟେ ଥଳି ବଢ଼େଇ ଦେଇକି, ଗୋଟେ ବଡ଼ ପାତ୍ରଟିଏ ବଢ଼େଇ ଦେଇକି ପଳେଇ ଗଲେ। ଆଜ୍ଞା, ଯେତେବେଳେ ଯଶୋବନ୍ତ ଖୋଲି ଦେଇଛନ୍ତି, ହେ ପ୍ରଭୁ, ଗୋଟେ ଗର୍ଭିଣୀ ସ୍ତ୍ରୀ ଯାହା ଖାଏ, ମୋ କାଳିଆ ସାଆନ୍ତ କେଡ଼େ ଦୟାଳୁ, ସେ ନିଜେ ସିଏ କହିଲେ ଗୋଟେ ତମ ବନ୍ଧୁ ମୋ ହାତରେ ପଠେଇଛନ୍ତି। ଭକ୍ତ ଦୁଆରେ ଠିଆ ହେଇଛନ୍ତି, କ୍ଷୀରି, ସରପୁରୀ, ଅମାଲୁ, ଫଳ, ମୂଳ, ମିଠା, କାକରା, ସାକରା ସବୁ ଆଜ୍ଞା ଗୋଟେ ଗର୍ଭିଣୀ ସ୍ତ୍ରୀର ଉପଯୁକ୍ତ ଖାଦ୍ୟ ଯାହା, ମୋ ପ୍ରଭୁ ଭକ୍ତ ଦୁଆରେ ନିଜେ ଧରି ଛିଡ଼ା ହେଇଛନ୍ତି। ଭକ୍ତ ବାନ୍ଧବ ଭଗବାନ ଯଶୋବନ୍ତଙ୍କୁ ଜଗନ୍ନାଥ ଏପରି ଭାବରେ ଭଲ ପାଇଛନ୍ତି। ଚାରିଆଡ଼େ ବର୍ଷା ହେଲା, ଅଡ଼ଙ୍ଗଗଡ଼ରେ ବର୍ଷା ହେଲାନି। ଦିନ ଯାକ ସ୍ୱାମୀ ସ୍ତ୍ରୀ ଉପବାସରେ ଅଛନ୍ତି, ପ୍ରଭୁ ନିଜେ ହାତରେ ଧରି ତାଙ୍କ ଦୁଆରେ ଦେଇ ଦେଇକି ଗଲେ। ତେଣୁ ଭକ୍ତପ୍ରିୟ ମାଧବ। ଆଜିର କଥାକୁ ଆମେ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ, ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।